ଜୁଲାଇ ମାସ ଶେଷ ସୁଦ୍ଧା 5ରୁ 10ଟି ଖଣି ନିଲାମ ହେବ ବୋଲି କହିଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 2020 ସୁଦ୍ଧା 24ଟି ଖଣି ବନ୍ଦ ହେବାର ଅଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଶିଳ୍ପ ସଂସ୍ଥାକୁ ଯେମିତି କଞ୍ଚାମାଲ ଅଭାବ ନ ପଡ଼ିବ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବେ। ଏବେ 36ଟି ଖଣି ନିଲାମ ପାଇଁ ପ୍ରସ୍ତୁତ ହୋଇ ରହିଛି। ଜୁଲାଇ ସୁଦ୍ଧା 36 ଭିତରୁ 5ରୁ 10ଟିକୁ ନିଲାମ କରାଯିବ ବୋଲି ଖଣିମନ୍ତ୍ରୀ ସୂଚନା ଦେଇଛନ୍ତି। କୋଇଲା ରୟାଲିଟି ବୃଦ୍ଧି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ବଢ଼ାଉନି, ତେଣୁ ଓଡ଼ିଶା ବିପୁଳ ରାଜସ୍ୱ ହରାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ପ୍ରାୟ ବର୍ତ୍ତମାନ ପ୍ରାୟ 36ଟା ମିନେରାଲ ବ୍ଲକ୍ସ ରେଡ଼ି ହେଇକିରି ଅଛି। ତାକୁ ଆମେ ଏଇ ମାସରେ କିଛି, ଜୁଲାଇ ମାସରେ ଆମେ କିଛି ତାକୁ ଅକ୍ସନ୍ କରିବୁ ଏବଂ ବାକି ଆମର 36ଟା ରେଡ଼ି ହେଇଛି, ସେଥିରୁ ଆମେ କିଛି ନହେଲେ 5-10ଟା ଆମେ କରିବୁ, ଅକ୍ସନ୍ କରିବୁ।
କେତେ ଅଛି ସାର୍?
ଏବଂ ନାଇଁ, ଆମେ ଦେଇଛୁ, ଏଇ ଯେଉଁ ଆମ ଯେଉଁ SBI କ୍ୟାପ୍କୁ ଦେଇଛୁ, ସେ ତାର କାର୍ଯ୍ୟକ୍ରମ କରିକି ଦେବ ବୋଲି ଏବଂ ସେ ଦେଇଦେଲା ପରେ ଆମେ ତାକୁ ଜୁଲାଇ ମାସ ଭିତରେ ଆମେ କାର୍ଯ୍ୟକ୍ରମ।
କେବେ ସୁଦ୍ଧା ତାର ଡେଡଲାଇନ୍ ଫାଇନାଲ ହେଇଛି?